ମଣ୍ଡଳୀର ସମ୍ପାଦକ ଆଉ ସହପାଳକ, ଆଜି ଏଇ ନୂତନ ନିୟମର ପୂର୍ବ ଅପରାହ୍ନରେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ଅଭିନନ୍ଦନ ଜଣାଏ। ଆମେ ନିଶ୍ଚୟ ଏଇ ବର୍ଷ ସମସ୍ତେ ବହୁତ ଭଲ ଭାବରେ ପ୍ରଭୁ ଯୀଶୁଙ୍କର ଏଇ ପୃଥିବୀରେ ଆଗମନର ଦିନକୁ ଆମେ ପାଳନ କରିଛୁ, ମୁଁ ବିଶ୍ୱାସ କରେ। ଆଉ ଆଜି ଆମେ ଏଇ ବର୍ଷ, ଯେଉଁ ବର୍ଷ ଈଶ୍ୱର ଆମକୁ ଗୋଟିଏ ଦାନ ସଦୃଶ, ଗୋଟିଏ ଗିଫ୍ଟ ଆମକୁ ଦେଇଥିଲେ ଗୋଟେ ବର୍ଷ ଆଗରୁ, ସେଇ ବର୍ଷର ଶେଷ ସୋପାନରେ ଆମେ ଆସିକି ପହଞ୍ଚିଛୁ। ଆଉ ତେବେ ଆମ ସମ୍ମୁଖରେ ଗୋଟେ ପ୍ରଶ୍ନ ଅଛି। ଏଇ ସମୟରେ ଯେତେବେଳେ ଆମେ ସେଇ ଯେଉଁ ନୂତନ ବର୍ଷ 2018 ତା ଭିତରେ ପଦାର୍ପଣ କରିବୁ, ଆଉ କିଛି ଘଣ୍ଟା ମାତ୍ର ବାକି ଅଛି, ଆମ ସମ୍ମୁଖରେ, ଆମ ସମସ୍ତଙ୍କ ସମ୍ମୁଖରେ, ମୋ ସମ୍ମୁଖରେ ଗୋଟାଏ ପ୍ରଶ୍ନ ଅଛି, ବିଶେଷ ପ୍ରଶ୍ନ। ସେ ପ୍ରଶ୍ନ ହେଲା, ଆମେ ଯେଉଁ ବର୍ଷକୁ ବିଦାୟ ଦେବାକୁ ଯାଉଛୁ, ତାକୁ ଆମେ କେଉଁ ମନୋଭାବ ପୋଷଣ କରି ବିଦାୟ ଦେବୁ? ଆଉ ଯେଉଁ ବର୍ଷ ମଧ୍ୟକୁ ଆମେ ପଦାର୍ପଣ କରିବାକୁ ଯାଉଛୁ, ତା ମଧ୍ୟକୁ କି ମନୋଭାବ ନେଇ ଆମେ ପଦାର୍ପଣ କରିବୁ? ଆଉ ଏଇ ପ୍ରଶ୍ନର ଯଦି ଆମେ ସଠିକ୍ ଉତ୍ତର ଆମେ ଜାଣିବା ଆଉ ତାହାକୁ ନିଜ ଜୀବନରେ ନିଜର କରିପାରିବା, ତେବେ ଆମ ଜୀବନ ବହୁତ ମୂଲ୍ୟବାନ ଜୀବନ ହେବ, ବିଶେଷ କରି ଈଶ୍ୱରଙ୍କର ଦୃଷ୍ଟିରେ। ଯେତେବେଳେ ମୋତେ ପ୍ରାୟ 10 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳେ ଗୋଟାଏ କୋଟେସନ୍ ଇଂରାଜୀରେ ପଢ଼ିଥିଲି। ମୁଁ ସେଇଟା ପ୍ରଥମ ଇଂରାଜୀରେ କହିବି, କ'ଣ ପାଇଁ ନା ସେଇଟା ଓଡ଼ିଆରେ କହିଲେ ତା'ର ସଠିକ୍ ଅର୍ଥଟା ଜଣାଯିବନି। ଆଉ ସେଇଟା ଥିଲା, "Those who take by the yard and give by the inch should be kicked by the foot." ଯେଉଁମାନେ ଗଜରେ ନିଅନ୍ତି କିନ୍ତୁ ଇଞ୍ଚରେ ଦିଅନ୍ତି, ସେମାନଙ୍କୁ ପାଦ ଦ୍ୱାରା ଲାତ ମାରିବା ଦରକାର। Those who give by the yards and take those who and give by the those who take by the yards and give by the inches should be kicked by the foot. ଆଉ ଏହାକୁ ଆମେ ଯଦି ଈଶ୍ୱରଙ୍କୁ ପୃଷ୍ଠଭୂମିରେ ରଖିକି ଏଇ ବିଷୟ ଯଦି ଚିନ୍ତା କରିବା, ତେବେ ହୁଏତ ଆମକୁ କହିବାକୁ ପଡ଼ିବ, ଯେଉଁମାନେ ହଜାର ହଜାର ମାଇଲ ନିଅନ୍ତି କିନ୍ତୁ ଗୋଟିଏ ଇଞ୍ଚ ଦେବାକୁ ଚାହାନ୍ତି, କ'ଣ ପାଇଁ ନା ଈଶ୍ୱର ଆମ ପାଇଁ ଯାହା କରିଛନ୍ତି ଆଉ ଆମ ପାଇଁ, ଆମର ଭବିଷ୍ୟତ ପାଇଁ, ଆମର ଜୀବନ ପାଇଁ ଯାହା ରଖିଛନ୍ତି, ସେଇଟା ଆମର ସମସ୍ତଙ୍କର କଳ୍ପନାର ବାହାରେ, ଯାହାର ପ୍ରତିଦାନ ଆମେ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରିବା ନାହିଁ। ଅବଶ୍ୟ ଏଟା ଆମେ ଗୋଟେ ଗୀତ ଗାଉ ଓଡ଼ିଆରେ ଯେ ଦବାକୁ ନାହିଁ ମୋର କିଛି ପ୍ରତିଦାନ, ସେଇଟା ମୁଁ ବିଶ୍ୱାସ କରେ ନାହିଁ। ସେଇଟା ସେମିତି ମନୋଭାବ ରଖିଲେ ଆମେ ନିଜକୁ ଫ୍ରି କରିଦେବା, ମାନେ ଖାଲି ପ୍ରଭୁ ଆଶୀର୍ବାଦ କରିଚାଲିଥିବେ ଆଉ ମୁଁ ବି ମୋର ବାଟରେ ଚାଲିଥିବି, ମୋର କିଛି ଦାୟିତ୍ୱ ନାହିଁ। ସେଇଟା ମୁଁ ବିଶ୍ୱାସ କରେନି। କିନ୍ତୁ ମୁଁ କହୁଛି ଯେ ଆମେ ତାର ସମ୍ପୂର୍ଣ୍ଣ ଭାବରେ ତାର ପ୍ରତିଦାନ ମଣିଷ ପାଖରେ ଦେବା ସମ୍ଭବ ନୁହେଁ। ତେବେ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ 1991 ମସିହାରେ ମୁଁ ଭୁବନେଶ୍ୱରରେ ଥିଲି। ପ୍ରାୟ 7 ବର୍ଷ ଏଇଠି ଭୁବନେଶ୍ୱର ଥିଲି। ତାପରେ ମୁଁ ଭୁବନେଶ୍ୱରରୁ ଚେନ୍ନାଇକୁ ମୋର ବଦଳି ହେଲା। ଆଉ ସେଠି ମୋର ଅଫିସ୍ ଥିଲା 9 ମହଲାରେ। ଆଉ ଆମେ ଲିଫ୍ଟରେ ଯିବା ଆସିବା କରୁ। ତ ମୁଁ ଯେତେବେଳେ ପ୍ରଥମ ଦିନ ଅଫିସକୁ ଗଲି ଚେନ୍ନାଇରେ, ସେ ଲିଫ୍ଟ ଚାଳକ ଯେତେବେଳେ ନବମ ଫ୍ଲୋରରେ ଲିଫ୍ଟ ବନ୍ଦ କଲେ ଆଉ ମୁଁ ବାହାରିଲି, ମୁଁ ତାଙ୍କୁ ସେ ଲିଫ୍ଟ ଚାଳକକୁ ଧନ୍ୟବାଦ ବୋଲି କହିଲି। କିନ୍ତୁ ମୋ ସାଙ୍ଗରେ ଲିଫ୍ଟରେ ଅନ୍ୟମାନେ ଯେଉଁମାନେ ଥିଲେ, ସେମାନେ ମୋ ଆଡ଼କୁ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଇକି ଦେଖିଲେ। ଆଉ ସେ ଲିଫ୍ଟ ଚାଳକ ବି ମାନେ ସେ ବୁଝିପାରିଲା ନାହିଁ ସେ କ'ଣ କରିବ। ତେବେ ଏଇଟା ମୁଁ କ'ଣ ପାଇଁ କହିଲି? ଏଇଥିପାଇଁ କହିଲି ଯେ ମୋତେ ଆମର ଦେଶର ସଂସ୍କୃତି, ସେଟା ଆଗରୁ କ'ଣ ଥିଲା ମୁଁ କହିବି ନାହିଁ, ବର୍ତ୍ତମାନ ଯାହା ହେଇଛି ସେଇ ବିଷୟରେ ମୋତେ ଦୁଇଟି ବିଷୟ ବହୁତ ମୋର ମନରେ କଷ୍ଟ ଦିଏ। ଆଉ ସେଇଟା ହେଲା, ପ୍ରଥମ ହେଲା ଲ୍ୟାକ୍ ଅଫ୍ ଗ୍ରାଟିଟ୍ୟୁଡ଼, ଅକୃତଜ୍ଞତା, କୃତଜ୍ଞତାର ଅଭାବ। ଆଉ ଦ୍ୱିତୀୟ ହେଲା ଅତି ସାମାନ୍ୟ ମାତ୍ରାର ଭଦ୍ରତା। ଏଇ ଦୁଇଟାର ଅଭାବ। ହୁଏତ ଆପଣମାନେ ଶୁଣିଲେ, ଦ୍ୱିତୀୟଟା ବିଶେଷ କରି ଶୁଣିଲେ ଅଖୁସି ହେବେ, କିନ୍ତୁ ସେଇଟା ସତ କଥା। ଆପଣମାନେ ରାସ୍ତାଘାଟରେ ଯଦି ଯାଉଥିବେ, ସ୍କୁଲ, କଲେଜ, ଚାକିରି କାର୍ଯ୍ୟସ୍ଥଳ, ଦୋକାନ ବଜାର ଯାଉଥିବେ, ଆପଣମାନେ ଦେଖିପାରିବେ ଯେ ଅତି ସାମାନ୍ୟ ସ୍ତରର, ମାନେ ମିନିମମ୍ ସ୍ତରର ଯେଉଁ ଭଦ୍ରତା, ସେଇଟା ମଧ୍ୟ ଆମର ସଂସ୍କୃତିରେ ନାହିଁ। ତେବେ ଦୁଃଖର କଥା ହେଲା, ଆମେ ଯେଉଁମାନେ ନିଜକୁ ଖ୍ରୀଷ୍ଟଙ୍କର ଅନୁଗାମୀ କିମ୍ବା ଖ୍ରୀଷ୍ଟିଆନ ବୋଲି କହୁ, ଆମ ମଧ୍ୟରେ ମଧ୍ୟ ଏଇଗୁଡ଼ା ଦେଖାଯାଉଛି, ଅକୃତଜ୍ଞତା ଆଉ ସାମାନ୍ୟ ଭଦ୍ରତାର ଅଭାବ। ଆଉ ଆମର ସଂସ୍କୃତିରେ ଆମେ ଯେତେବେଳେ ଲୋକମାନଙ୍କ ଆଡ଼କୁ ଦେଖୁ, ଆମେ ଦେଖିବା ଯେ ଯେମିତି ପେଣ୍ଡୁଲମର ଦୁଇଟା ସୀମା ଥାଏ, ସେଇ ଦୁଇଟା ସୀମା ଗୋଟା ଆଡ଼େ ଆମେ ଦେଖିବୁ ଅଭିଯୋଗ କରିବା ଆଉ କମ୍ପ୍ଲେନ୍ କରିବା, ଆମର ଅଭାବ ବିଷୟରେ ସବୁବେଳେ ଚିନ୍ତା କରିବା, କହିବା, ଯାହା ସବୁ ଅସୁବିଧା ବିଷୟ, ଯାହା ସବୁ ସମସ୍ୟା, ଯାହା ସବୁ ଷ୍ଟ୍ରଗଲ୍, ଯାହା ସବୁ ସଂଘର୍ଷ ଭିତରେ ଦେଇକି ଆମେ ଯାଉଛୁ, ସବୁବେଳେ ସେଇ ବିଷୟରେ କଥାବାର୍ତ୍ତା କରିବା। ତ ସେଇଟା ହେଲା ଗୋଟିଏ ସୀମା। ଆଉ ଆର ସୀମାରେ ଅଛି, ସେଠି ଅଛି ନିଜ ବିଷୟରେ ଅତି ସାଟିସ୍ଫାଇଡ଼, ମାନେ ମୋର ଆଉ କିଛି, ମୋତେ ଆଉ କିଛି ଦରକାର ନାହିଁ, ମୋ ପାଖରେ ସବୁ କିଛି ଅଛି, ମୋର ଯାହା ଦରକାର ତାଠୁ ଅଧିକ ଅଛି, ସେଲଫିସ୍ ଆଉ ଅହଙ୍କାର ଆଉ ଯଥେଷ୍ଟତାର ଅହଙ୍କାର। ଏଇ ଯେଉଁ ଦୁଇଟା ବିପରୀତ ସୀମା, ୟା ଭିତରେ ପେଣ୍ଡୁଲମ୍ ବୁଲୁଛି। ଆଉ ଆମେ ଯେତେବେଳେ ଦେଖୁ ଯେ ଆମେ ହୁଏତ ଗୋଟିଏ ସୀମାରୁ ଆଉ ଗୋଟେ ସୀମାକୁ ହଠାତ୍ ଚାଲି ଯାଇପାରୁ, ଆଉ ଆମର ସେଇ ଯେଉଁ କୃତଜ୍ଞତା ଭାବ, ଧନ୍ୟବାଦ ଦେବାର ଭାବ, ସେଇଟା ସେଇ ଦୁଇଟା ସୀମା ମଝିରେ କେଉଁଠି ଗୋଟେ ହଜି ଯାଇଥାଏ। It gets lost, ଏଟା ହଜି ଯାଇଥାଏ। ତେବେ ଆମର କୃତଜ୍ଞତାର ଅଭାବ, ଅକୃତଜ୍ଞତା, ଯାହା ଆମେ ଅନ୍ୟମାନଙ୍କ ପାଖରେ ଆମେ ଯେଉଁଟା ଦେଖାଉ ଲୋକମାନଙ୍କ ସମ୍ମୁଖରେ, ସେଇଟା ଆସିଥାଏ ଆମେ ଯେତେବେଳେ ଈଶ୍ୱରଙ୍କ ପ୍ରତି ଅକୃତଜ୍ଞ ହେଇଥାଉ, ସେତେବେଳେ ଅଟୋମେଟିକାଲି ଆମେ ଅନ୍ୟ ଏକ ଆରେକ ପ୍ରତି ମଧ୍ୟ ଆମେ ଅକୃତଜ୍ଞ ହେଇଯାଇଥାଉ। ପ୍ରକୃତରେ କହିବାକୁ ଗଲେ ବାଇବଲ ଏଇ କଥା କୁହେ ଯେ ଅକୃତଜ୍ଞତା ଗୋଟେ ସାଧାରଣ ବିଷୟ ନୁହଁ। ମାନେ କିଛି ନାହିଁ, ମୁଁ ଏଇଟା ମାନେ ସାଧାରଣତଃ ମୁଁ ଏଇଟା ନିଜ ପାଇଁ ମୁଁ ଏଇଟା ସବୁବେଳେ ପ୍ରାକ୍ଟିସ୍ କରେ ନାହିଁ, ବେଳେବେଳେ ଭୁଲିଯାଏ କି ବହୁତ ସମୟରେ ଭୁଲିଯାଏ, କିନ୍ତୁ ଏଇଟା କିଛି ଗୋଟେ ବଡ଼ କଥା ନୁହଁ, ଏଇଟା ତ ଗୋଟେ ଆମର କଲଚର। କିନ୍ତୁ ପ୍ରଭୁଙ୍କର ବାକ୍ୟ କ'ଣ କୁହେ ଆମେ ଯଦି ଦେଖିବା, ତେବେ ଆମେ ଆଶ୍ଚର୍ଯ୍ୟାନ୍ୱିତ ହେବା ଯେ ଅକୃତଜ୍ଞତା ବିଷୟରେ ପ୍ରଭୁ କିପରି କଠୋର ବାକ୍ୟରେ ଏହା ବିରୁଦ୍ଧରେ କୁହନ୍ତି।
ଆମ ପାଖରେ ସମୟ ନାହିଁ, କିନ୍ତୁ ଆମେ ଯଦି ସେଇ ଗଣନା ପୁସ୍ତକର 14 ପର୍ବ ପଢ଼ିବା, ଆଉ ମୁଁ ସେ ଅଂଶଟା ପଢ଼ିବି ନାହିଁ, ମୁଁ ଖାଲି ଅଳ୍ପଟିରେ ବର୍ଣ୍ଣନା କରିଦେବି, କ'ଣ ପାଇଁ ନା ଆମ ପାଖରେ ସମୟ ସୀମିତ। ତ ଆମେ ଦେଖିବା ଯେ ଇସ୍ରାଏଲ ଲୋକମାନେ କିପରି ଯେତେବେଳେ ଈଶ୍ୱର ନିଜେ ସ୍ୱହସ୍ତରେ ତାଙ୍କୁ ଏତେ ମହତ୍ ଆଶ୍ଚର୍ଯ୍ୟ କର୍ମ ଦେଖାଇ ଆଶ୍ଚର୍ଯ୍ୟ ଭାବରେ ସେଇ ଯେଉଁ ମିଶର ଦେଶରେ ଦାସତ୍ୱରେ ଥିଲେ, ବନ୍ଧନରେ ଥିଲେ, ଯେଉଁଠି ସେମାନଙ୍କୁ ବିନା ନଡ଼ାରେ ଇଟା ବନେଇବାକୁ କୁହାଯାଉଥିଲା, ଯେଉଁଠି ସେମାନଙ୍କର ପୁତ୍ର ଶିଶୁମାନଙ୍କୁ ହତ୍ୟା କରାହେଉଥିଲା, ସେଇଠୁ ଉଦ୍ଧାର କରିକି ଆଣିଲେ ଆଉ ତାଙ୍କୁ ପ୍ରତିଜ୍ଞାତ ଦେଶକୁ ନେଇକି ଯାଉଛନ୍ତି। କିନ୍ତୁ ଆମେ ବାଟ ସାରା ଦେଖୁଛୁ ସେମାନଙ୍କର ଅକୃତଜ୍ଞତା। ଆଉ ତାର ପରିଣାମ କ'ଣ ହେଲା ଯେ ଈଶ୍ୱର ପ୍ରତିଜ୍ଞା କଲେ ଯେ ଏଇ ପିଢ଼ିର କେହି ଜଣେ ମଧ୍ୟ କେହି ସେ ପ୍ରତିଜ୍ଞାତ ଦେଶ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଆଉ ଆମେ ଯଦି ଦ୍ୱିତୀୟ ତିମୋଥି ସେଇଟା ଟିକେ ଦେଖିଦେବା, ଦ୍ୱିତୀୟ ତିମୋଥି 3 ପର୍ବ 1ରୁ 4। ଦ୍ୱିତୀୟ ତିମୋଥି 3 ପର୍ବ 1ରୁ 4, ଏଠି ଲେଖା ଅଛି, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ। ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ମାନେ ଯେତେ ଗୁଡ଼ାକ ଅତି ଭୟଙ୍କର କଦର୍ଯ୍ୟ ପାପ, ଯେଉଁଗୁଡ଼ା ଆମେ ସମସ୍ତେ ଏକମତ ଏଇ ବିଷୟରେ ଯେ ଏଇଗୁଡ଼ା ନିଶ୍ଚୟ ପାପ, ତା ଭିତରେ ସେଇ ଯେଉଁ ତାଲିକା ଭିତରେ କ'ଣ ଅଛି? ଅକୃତଜ୍ଞତା। ତେବେ ଅକୃତଜ୍ଞତା ଗୋଟିଏ ଖ୍ରୀଷ୍ଟିଆନ ପାଇଁ ଏଇଟା ଗୋଟେ ସାଧାରଣ ବିଷୟ ହେଇପାରେନି, କାରଣ ଏଟାକୁ ଈଶ୍ୱର ସାଧାରଣ ଭାବରେ ଏ ଆଡ଼କୁ ଦେଖନ୍ତିନି। ତେବେ ଗ୍ରାଟିଟ୍ୟୁଡ଼ କହିଲେ, କୃତଜ୍ଞତା କହିଲେ କ'ଣ ବୁଝାଏ? ଏହାର ଅର୍ଥ ନୁହଁ ଯେ କିଛି କିଛି ଉତ୍ତମ ବିଷୟ ଯେଉଁଟା ମୋତେ ଖୁସି କରିଛି, ସେଗୁଡ଼ା ମୋ ଜୀବନରେ ପ୍ରଭୁ ଯେଉଁଗୁଡ଼ା କରି ଆସିଛନ୍ତି ସେଇଗୁଡ଼ା ବେଳେବେଳେ ମନ କରିବି ଆଉ ଈଶ୍ୱରଙ୍କ ପାଖରେ କୃତଜ୍ଞ ହେବି। କିନ୍ତୁ ତାହା ଈଶ୍ୱରଙ୍କ ଅନୁସାରେ ଏହା ପ୍ରକୃତ କୃତଜ୍ଞତା ନୁହଁ। କୃତଜ୍ଞତା ହେଲା ତାଙ୍କ ନିକଟରେ ଆମେ ଧନ୍ୟବାଦୀ ହେବା, ତାଙ୍କ ନିକଟରେ ଆମେ କୃତଜ୍ଞ ହେବା। କ'ଣ ପାଇଁ? ଈଶ୍ୱର ସେ ନିଜେ କିପରି, ସେ କିପରି, ଈଶ୍ୱର କିପରି ବ୍ୟକ୍ତି, ଈଶ୍ୱରଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ତାଙ୍କର ଗୁଣ, ତାଙ୍କର ଚରିତ୍ର କ'ଣ, ଆଉ ତା ସହିତ ମଧ୍ୟ ସେ ମୋ ପ୍ରତି, ଆମ ପ୍ରତି କ'ଣ ସବୁ ଉତ୍ତମ ବିଷୟ କରିଛନ୍ତି, ଯେଉଁ ବିଷୟ ଆମେ ଗଣିଲେ ମଧ୍ୟ ସରିବ ନାହିଁ, କିମ୍ବା ବହୁତ ସମୟରେ, ଅଧିକାଂଶ ସମୟରେ ମଣିଷର ଆମର ଯେଉଁ ବୁଦ୍ଧି, ସେଇ ବୁଦ୍ଧି ପ୍ରୟୋଗ କରି ଆମେ ଈଶ୍ୱରଙ୍କର ଉତ୍ତମତା ବୁଝି ମଧ୍ୟ ପାରିବା ନାହିଁ। ଆଉ ମୁଁ ଗୋଟେ ଉଦାହରଣ ଦେବି। ମୁଁ ଗୋଟେ ଘରେ କିଛି ଦିନ ତଳେ ଗୋଟେ ପୁରୁଣା ବାକ୍ସ ଯେଉଁଟା ପ୍ରାୟ ଖୋଲା ହୁଏନି, ସେଇଟାକୁ ଘାଣ୍ଟୁଥିଲି। ଘାଣ୍ଟୁ ଘାଣ୍ଟୁ ଗୋଟାଏ ବିଷୟବସ୍ତୁ ସେଠୁ ପାଇଲି, ଯେଉଁଟା ବହୁତ ବର୍ଷ ତଳେ 1984 ମସିହାରେ ମୋର ଜଣେ ବହୁତ ଭଲ ବନ୍ଧୁ ସେ ମୋର ଝିଅକୁ ଦେଇଥିଲେ। ସେଇ ବନ୍ଧୁକୁ ମୁଁ ପ୍ରାୟ କେବେ ବି ମନେ ପକାଏନି, ଆଉ ସେ ମୋର ଅନ୍ତରଙ୍ଗ ବନ୍ଧୁ। ଆଉ ଯେତେବେଳେ ଦେଖିଲି ମୋତେ ବହୁତ ଖୁସି ଲାଗିଲା, ଆଉ ବିଶେଷ ଭାବରେ ତା ପ୍ରତି, ସେଇ ବନ୍ଧୁ ପ୍ରତି କୃତଜ୍ଞତା ଭାବ ଆସିଲା। କିନ୍ତୁ ତାର କିଛି ମିନିଟ୍ ପରେ ମୁଁ ସେଇଟା ଭୁଲିଗଲି, ବାକ୍ସ ବନ୍ଦ ହେଇଗଲା, ଆଉ ସେଇ ବାକ୍ସ ମୁଁ ଆଉ ହୁଏତ ଆଉ 2 ବର୍ଷ ମଧ୍ୟ ଖୋଲିବିନି।
କିନ୍ତୁ ଈଶ୍ୱରଙ୍କ ନିକଟରେ ଗୋଟିଏ ଖ୍ରୀଷ୍ଟିଆନର କୃତଜ୍ଞତା ଏହିପରି ହେଇନପାରେ। ଆଉ ଈଶ୍ୱରଙ୍କ ବାକ୍ୟ ଅନୁସାରେ କୃତଜ୍ଞତା ଏଟା ଆମର ବିଶ୍ୱାସରୁ ସିଧାସଳଖ ବିଶ୍ୱାସରୁ ନିର୍ଗତ ହୁଏ। ଈଶ୍ୱରଙ୍କର ବାକ୍ୟ କୁହେ, ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ଠିକ୍ ସେପରି କୃତଜ୍ଞତାର ମନୋଭାବ ବିନା ଈଶ୍ୱରଙ୍କର ପୂଜା ଆରାଧନା କରିବା ମଧ୍ୟ ଅସମ୍ଭବ। ଆଉ ଥରେ କହିବି, କୃତଜ୍ଞତାର ମନୋଭାବ ବିନା ଈଶ୍ୱରଙ୍କର ପୂଜା ଆରାଧନା ଉପାସନା କରିବା ଅସମ୍ଭବ। ଆଉ ଆମର ଯେଉଁ ବାକ୍ୟର ଅଂଶ ପଢ଼ାଗଲା, ଆଜିର ଅଂଶ, ସେଟା ହେଲା ଅତି ସୁପରିଚିତ ଗୀତ ସଂହିତା 103 ପଦର ପ୍ରଥମ 5 ପଦ। ମୁଁ ଆଉ ଥରେ ପଢ଼ିବି ନାହିଁ। ଆଉ ସେଠି ଆମେ ଦେଖୁଛୁ ଏଇଟା ଗୋଟେ ଧ୍ୟାନ। ଏଇଟା କାହାର ଧ୍ୟାନ? ଯିଏ ଗୀତ ରଚକ ତାଙ୍କ ନିଜର ଧ୍ୟାନ। ଆଉ ଏଇ ଯେଉଁ ଧ୍ୟାନ, ଏଇଟା ଗୀତ ରଚକ ନିଜେ ନିଜକୁ ସମ୍ବୋଧନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ନୁହଁ, ତାଙ୍କର ପ୍ରଜାମାନଙ୍କ ପାଇଁ ନୁହଁ, କିନ୍ତୁ ନିଜ ପାଇଁ, ନିଜକୁ ସମ୍ବୋଧନ କରୁଛନ୍ତି। ଆଉ ସେ କହୁଛନ୍ତି ଯେ ଈଶ୍ୱରଙ୍କର ଅନୁଗ୍ରହ, ଦୟା, ପ୍ରେମ କେତେ ପ୍ରଚୁର, କେତେ ଅକଳନୀୟ। ଆଉ ଏହା କାହା ଉପରେ ଆଧାରିତ କରି କହୁଛନ୍ତି? ତାଙ୍କ ନିଜର ଅନୁଭୂତି, ପ୍ରଭୁଙ୍କର ଅନ୍ୟାନ୍ୟ ଅନ୍ୟ ଦାସମାନଙ୍କର ଅନୁଭୂତି, ଆଉ ଈଶ୍ୱରଙ୍କର ଗୁଣ ଚରିତ୍ର ବିଷୟରେ ପ୍ରଭୁଙ୍କର ବାକ୍ୟ ଯାହା କୁହେ, ୟା ଉପରେ ଆଧାରିତ କରି ସେ ନିଜକୁ କହୁଛନ୍ତି, ନିଜକୁ ସମ୍ବୋଧନ କହୁଛନ୍ତି, ହେ ମୋହର ମନ, ହେ ମୋର ମନ, ତୁମେ କ'ଣ ଲେଖା ଅଛି? ସଦାପ୍ରଭୁଙ୍କର ଧନ୍ୟବାଦ କର। ଆଉ ହେ ମୋହର ଅନ୍ତରସ୍ଥ ସମସ୍ତ, ତାଙ୍କର ପବିତ୍ର ନାମର ଧନ୍ୟବାଦ କର। ତେବେ ଆମ ସମ୍ମୁଖରେ ଆଉ ଯେଉଁ ଅଳ୍ପ କିଛି ସମୟ ଅଛି, ତା ମଧ୍ୟରେ ମୁଁ କିଛି ବିଷୟ ଏଇଥିରୁ, ଯେଉଁ ବିଷୟ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଦରକାର ଆଉ ନିଜ ଜୀବନରେ ଧରି ରଖିବା ଦରକାର, ସେଇ ବିଷୟରେ ମୁଁ ବୁଝେଇବାକୁ, ବର୍ଣ୍ଣନା କରିବାକୁ ଚେଷ୍ଟା କରିବି ଈଶ୍ୱରଙ୍କର ଅନୁଗ୍ରହରେ। ତେବେ ପ୍ରଥମ ସେ କହୁଛନ୍ତି ମୋର ଅନ୍ତରସ୍ଥ ସମସ୍ତ। ସେ ପ୍ରଥମେ କହିଲେ ହେ ମୋର ମନ, ତାପରେ କହିଲେ ମୋର ଅନ୍ତରସ୍ଥ ସମସ୍ତ, ମୋର ଅନ୍ତରସ୍ଥ ସମସ୍ତ। ଆଉ ଯାକୁ ଇଂରାଜୀରେ କୁହାଯାଏ ମାଇ ଇନମୋଷ୍ଟ ବିଇଙ୍ଗ, ତାହା ହେଲା ଯେ ମୋର ପ୍ରାଣ, ମୋର ଆତ୍ମା, ମୋର ଚିନ୍ତାଧାରା, ମୋର ଇଚ୍ଛା ଶକ୍ତି, ମୋର ନିଜର ମର୍ମ, ମୋ ଜୀବନର ମର୍ମ, ମୋର ବ୍ୟକ୍ତିତ୍ୱ, ସବୁକିଛି ଦେଇ, ମୋର ଦେହ, ମୋର ବଳ, ସବୁକିଛି ଦେଇ ଈଶ୍ୱରଙ୍କୁ କ'ଣ କରିବା? ଈଶ୍ୱରଙ୍କୁ ଧନ୍ୟବାଦ କରିବା। ପ୍ରେଜ୍ ଦ ଲର୍ଡ଼, ଈଶ୍ୱରଙ୍କୁ ଧନ୍ୟବାଦ କରିବା। ଆମେ ଆଜିକାଲି ଗୋଟେ ଷ୍ଟାଇଲ୍ ହେଇଯାଇଛି, ବହୁତ ସହଜରେ ଆମେ ପ୍ରେଜ୍ ଦ ଲର୍ଡ଼ କହୁ, କିନ୍ତୁ ସେଇଟା ତାର କିଛି ହୁଏତ ଅର୍ଥ ନଥାଏ। ମୁଁ ଗୋଟେ ଥରେ ଚିଠି ପଢ଼ୁଥିଲି, ସେଠି ଲେଖା ଥିଲା, ଜଣେ ଭଉଣୀ ଆଉ ଜଣକୁ ଲେଖିଛନ୍ତି, ସେଠି କହିଛନ୍ତି ମୋର ଅମୁକ ଭଉଣୀକୁ ମୋର ପ୍ରେଜ୍ ଦ ଲର୍ଡ଼ ଜଣେଇଦେବ। ତାର ଅର୍ଥ କ'ଣ? ଆମେ ଖାଲି ନମସ୍କାରଟାକୁ ପ୍ରେଜ୍ ଦ ଲର୍ଡ଼ରେ ରିପ୍ଲେସ୍ କରିଦେଲୁ, ତାହେଲେ ଆମେ ବହୁତ ଧାର୍ମିକ ବୋଲି ଦେଖାଯିବା। କିନ୍ତୁ ଏଠି କ'ଣ କହୁଛନ୍ତି ଗୀତ ରଚକ ଯେ ତୁମର ପ୍ରାଣ, ତୁମର ଆତ୍ମା, ତୁମର ମନ, ତୁମର ଜ୍ଞାନ, ତୁମର ବୁଦ୍ଧି, ତୁମର ଶକ୍ତି, ତୁମର ବଳ, ତୁମର ଜୀବନର ମର୍ମ, ତୁମର ବ୍ୟକ୍ତିତ୍ୱ ସବୁ ଦ୍ୱାରା କ'ଣ କର? ଈଶ୍ୱରଙ୍କର ଧନ୍ୟବାଦ କର। ତେବେ ଏଇଟା ଯେତେବେଳେ ଆମେ ପଢ଼ୁ, ମୋର ମନେ ଆସିଯାଏ ଯେଉଁ ଗୀତ ସଂହିତା 139 ପଦରେ, ମୁଁ ସେଟା ପଢ଼ିବି ନାହିଁ, 13 ପଦରେ ଲେଖା ଅଛି ଯେ ଯେତେବେଳେ ମୁଁ ମାତାର ଗର୍ଭରେ ତୁମେ ମୋତେ, ଇଂରାଜୀ ଲେଖେ, ତୁମେ ମୋତେ ବୁଣୁଥିଲ, ଯେମିତି ସ୍ତ୍ରୀ ଲୋକମାନେ ନିଟ୍ କରନ୍ତି, ତୁମେ ମୋତେ ବୁଣୁଥିଲ, କେତେ ମାନେ ଆଶ୍ଚର୍ଯ୍ୟ ଭାବରେ ବୁଣୁଥିଲ। ତ ସେଇଠି ନିଜର ଅନ୍ତରର ଭିତର କଥା ଲେଖା ଅଛି। ସେଇ ସବୁ ଦେଇକିରି ଆମେ ଈଶ୍ୱରଙ୍କର ଧନ୍ୟବାଦ କରିବା। ଆଉ ଦ୍ୱିତୀୟ ପଦ ମୋତେ ମନେ ପଡ଼େ, ଲୂକ 10 ପର୍ବ 27ରେ ପ୍ରଭୁ ଯୀଶୁ ସେ ଉତ୍ତର ଦେଇ କହିଲେ, ଲେଖାଛି ତୁମେ ତୁମର କ'ଣ କହିଲେ, ଲୂକ 10 ପର୍ବ 27 ଲେଖା ଅଛି, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତେବେ ଏଇଟା ମୁଁ ଯେତେବେଳେ ମନେ ପଡ଼େ, ମୁଁ ଖାଲି ଭାବେ ଯେ ଆମେ ଯଦି ଏଇ ଯେଉଁ ପ୍ରେମ ଶବ୍ଦଟାକୁ ଉପାସନା, ପୂଜା, ଆରାଧନା ଶବ୍ଦରେ ରିପ୍ଲେସ୍ କରିଦେବା, ତେବେ ତାହା ମଧ୍ୟ ବାଇବଲ ଅନୁମୋଦିତ, ଈଶ୍ୱର ଅନୁମୋଦିତ ହେବ। ଆଉ ଦ୍ୱିତୀୟ ବିଷୟ ଯେଉଁଟା ଦାଉଦ ଗୀତ ରଚକ ନିଜକୁ ରିମାଇଣ୍ଡ କରୁଛନ୍ତି, ନିଜ ସାମ୍ନାରେ ଉପସ୍ଥାପିତ କରୁଛନ୍ତି, ନିଜକୁ ଚ୍ୟାଲେଞ୍ଜ କରୁଛନ୍ତି, ତାହା ହେଲା ଫରଗେଟ୍ not his benefits, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। କାରଣ ସେ ଜାଣିଛନ୍ତି ନିଜ ବିଷୟରେ, ସେ ନିଜକୁ ବହୁତ ଭଲ ଭାବରେ ଜାଣିଥିଲେ, ଆଉ ସାଧାରଣ ମନୁଷ୍ୟ ବିଷୟରେ ସେ ଜାଣିଥିଲେ। ଆମେ ମଧ୍ୟ ଜାଣିଛୁ ଯେ ଆମେ ଈଶ୍ୱରଙ୍କର ମଙ୍ଗଳ ଦାନ ଅତି ସହଜରେ ଭୁଲିଯାଉ। ଆଉ ଯେତେ ତାର କ'ଣ ପ୍ରମାଣ, ତାର ପ୍ରମାଣ ହେଲା ଅଧିକାଂଶ ସମୟରେ ଆମେ ଯଦି ଆମର ନିଜର ଚିନ୍ତାଧାରାକୁ ବିଶ୍ଳେଷଣ କରିବା, ତା ଦେହରେ ତା ଭିତରେ କ'ଣ ଅଧିକାଂଶ କ'ଣ ଦେଖିବା? କେବଳ କମ୍ପ୍ଲେନ୍, କେବଳ ମୋର ଦୁଃଖ କଷ୍ଟ, ମୋର ଅଭାବ, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ଯେଉଁମାନଙ୍କର ଅବସ୍ଥା ମୋ ଠାରୁ ସାମାଜିକ ଅର୍ଥନୈତିକ ଭାବରେ ମୋ ଠାରୁ ଉଚ୍ଚତର, ତାଙ୍କ ସହିତ ନିଜକୁ ତୁଳନା କରିବା। ତାର ଅର୍ଥ ହେଲା ଆମେ ଈଶ୍ୱରଙ୍କର ମଙ୍ଗଳ ଦାନ କେବେ ମନ ତ ପକଉନୁ, ଆମେ ପାଶୋରି ଯାଉ, ପାଉ ଭୁଲି ଯାଉ। ଆଉ ବେଳେବେଳେ ମନ ହୁଏ ଯେ ଏଇଟା ଆମର ପ୍ରାପ୍ୟ, ମୁଁ ପାଇବା କଥା, କ'ଣ ଅଛି ଧନ୍ୟବାଦର, କୃତଜ୍ଞ ହେବାର କ'ଣ ଦରକାର ଅଛି। ତେବେ ସେଇ କଥା ଯେତେବେଳେ ମୋଶା ତାଙ୍କର ଲୋକମାନଙ୍କୁ ଆଗେଇ ନେଉଥିଲେ, ଇସ୍ରାଏଲ ଗୋଷ୍ଠୀକୁ, ତାଙ୍କୁ କହିଥିଲେ, ଏଇଟା ମୁଁ ମଧ୍ୟ ପୁରା ଅଂଶଟା ପଢ଼ିବି ନାହିଁ କାହିଁକିନା ଆମ ପାଖରେ ସମୟ ନାହିଁ, କିନ୍ତୁ ଏଇଟା ଅଛି ଦ୍ୱିତୀୟ ବିବରଣୀ 8 ପର୍ବ 10ରୁ 11 ଆଉ 17-18 ଲେଖା ଅଛି ଯେ ତୁମେମାନେ ଯେତେବେଳେ ତୃପ୍ତ ହେବ, ତୁମ ପାଖରେ ପ୍ରାଚୁର୍ଯ୍ୟ ରହିବ, ଆଉ ସେତେବେଳେ ତୁମେ ଈଶ୍ୱରଙ୍କୁ ଭୁଲି ଯାଅ ନାହିଁ। ଏଇଟା ମୋଶା ତାଙ୍କ ଲୋକମାନଙ୍କୁ ଗୋଟେ ଚେତାବନୀ, ଗୋଟେ ଅତି ଦୃଢ଼ ଚେତାବନୀ ଦେଉଛନ୍ତି, ତୁମେ ଭୁଲି ଯାଅନି। ଆଉ 17 ଲେଖା ଅଛି ଯେ ତୁମେ ସେତେବେଳେ ଭାବିବ ଯେ ମୋର ବାହୁବଳ ଦ୍ୱାରା, ମୋର ଜ୍ଞାନ, ମୋର ଗୁଣ ଦ୍ୱାରା ମୁଁ ଏଗୁଡ଼ା ସବୁ କରିପାରିଲି, କିନ୍ତୁ ତୁମେ ସେତେବେଳେ ସ୍ମରଣ କରିବ ଯେ ତୁମର ବାହୁବଳ, ତୁମର ଗୁଣ, ତୁମର ଜ୍ଞାନ ତୁମକୁ କିଏ ଦିଏ? କିଏ ଦେଇଛନ୍ତି? ଈଶ୍ୱର। ଆଉ ସେଇ ଦୁଇଟା ବିଷୟ ନିଜକୁ ସେ ଚେତାବନୀ ଦେଉଛନ୍ତି କିଏ? ଗୀତ ରଚକ। ପ୍ରଥମ ହେଲା, ପ୍ରଥମ କ'ଣ ଥିଲା? ତୁମର ଅନ୍ତରସ୍ଥ ସମସ୍ତ ଦେଇ ତୁମେ ସଦାପ୍ରଭୁଙ୍କୁ ଧନ୍ୟବାଦ କର। ଆଉ ଦ୍ୱିତୀୟ ହେଲା ତାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଆଉ ଏହାପରେ ଯେଉଁ ପଦ ଗୁଡ଼ିକ ଅଛି ସେଥିରେ ସେଇଟାକୁ ମୁଁ ତିନୋଟି ଭାଗରେ ବିଭକ୍ତ କରିଛି, ତିନୋଟି ତାର ଟପିକ୍ ଦେଇଛି। ପ୍ରଥମ ହେଲା ସିଏ କିମ୍ବା ସେ କିଏ? ଆମର ସଦାପ୍ରଭୁ ପରମେଶ୍ୱର ଆମର ସବୁ ପାପ କ୍ଷମା କରନ୍ତି ଆଉ ଆମର କ'ଣ ଆମର ରୋଗ ସୁସ୍ଥ କରନ୍ତି। ସେଟା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା, ସେ ଆମର ପ୍ରାଣକୁ ରକ୍ଷା କରନ୍ତି ଆଉ ଆମକୁ ତାଙ୍କର ସ୍ନେହମୟ ସ୍ନେହପୂର୍ଣ୍ଣ କରୁଣାରେ ଆମକୁ ତାଙ୍କର ପ୍ରେମରେ ଆଉ କରୁଣାରେ ଆମକୁ ଭୂଷିତ କରନ୍ତି। ମାନେ ଭୂଷିତ କରିବା ମାନେ ଗୋଟେ ମୁକୁଟ ପିନ୍ଧେଇଲା ଭଳିଆ। କେଉଁଥିରେ କାହାର ମୁକୁଟ ପିନ୍ଧାନ୍ତି? ପ୍ରେମ ଆଉ ସ୍ନେହପୂର୍ଣ୍ଣ କରୁଣାର ମୁକୁଟ ଆମକୁ ପିନ୍ଧାନ୍ତି। ଆଉ ତୃତୀୟ ବିଷୟ ହେଲା, ସେ ଆମର ମନର ଇଚ୍ଛାକୁ, ଆମର ଆକାଂକ୍ଷା ସେ ପୂରଣ କରନ୍ତି, ଆମର ଯୌବନକୁ ନୂତନୀକରଣ କରନ୍ତି। ତେବେ ଆମେ ଏଇ ବାକି ସମୟରେ ସେଇ ତିନୋଟି ବିଷୟକୁ ଅଧ୍ୟୟନ କରିବା ଆଉ ତା ସହିତ ଆଜିର ବିଷୟ ଶେଷ କରିବା। ତେବେ ପ୍ରଥମ ହେଲା, ସେ ଆମର ପାପ ସବୁ କ୍ଷମା କରନ୍ତି ଆଉ ଆମର ରୋଗ ସବୁ ସୁସ୍ଥ କରନ୍ତି। ତେବେ ଦାଉଦ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି କ'ଣ ପାଇଁ? ଈଶ୍ୱରଙ୍କ ନିକଟରେ କୃତଜ୍ଞ କ'ଣ ପାଇଁ? କାରଣ ସେ ତାଙ୍କୁ ଏତେ ଅଗଣିତ ପ୍ରକାରର ଦୁଃଖ, ଦୁର୍ଦ୍ଦଶା ଏବଂ ବିନାଶରୁ, ତାଙ୍କୁ ପାପରୁ ଆଉ ରୋଗରୁ ଆଉ ମୃତ୍ୟୁରୁ ଈଶ୍ୱର ତାଙ୍କୁ ରକ୍ଷା କରିଛନ୍ତି। ଆଉ ସେଇଥିପାଇଁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ପାପରୁ କ୍ଷମା ପାଇବା ଏଇଟା ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିଭୂମି, ମୂଳଦୁଆ। ବିନା ପାପ କ୍ଷମାରେ ଆମେ ଖ୍ରୀଷ୍ଟୀୟ ବିଶ୍ୱାସ ଆରମ୍ଭ ମଧ୍ୟ କରିପାରିବା ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ମୁଁ ବି ଗୋଟିଏ ଚତୁର୍ଥ ପିଢ଼ିର ଖ୍ରୀଷ୍ଟିଆନ ପରିବାରର ଜନ୍ମ ହୋଇଥିଲି, କିନ୍ତୁ ମୁଁ ସଣ୍ଡେ ସ୍କୁଲ ଆଉ ଗିର୍ଜା ଯିବାରେ ଅତି ରେଗୁଲାର ଥିଲି, ବିଶ୍ୱସ୍ତ ଥିଲି। କିନ୍ତୁ ମୁଁ 16 ବର୍ଷ ବୟସ ପର୍ଯ୍ୟନ୍ତ ସୁସମାଚାର କେବେ ଶୁଣିନଥିଲି, କେବେ ଶୁଣିନଥିଲି। ଆଉ ମୁଁ କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀର ମୁଁ ସଭ୍ୟ। ଆମେ ଗର୍ବ କରୁ ଯେ ଆମେ ହେଉଛୁ ମାତୃମଣ୍ଡଳୀ। ତେବେ ମୁଁ ବହୁତ ଧର୍ମକର୍ମ ବିଷୟରେ ଶୁଣିଥିଲି, କିନ୍ତୁ ସୁସମାଚାର କ'ଣ ସେଟା ଶୁଣିନଥିଲି। ତେବେ ଜଣେ ଖ୍ରୀଷ୍ଟିଆନ ହୁଏ ନାହିଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଦ୍ୱାରା। ଯେମିତି ଜଣେ ବ୍ୟଙ୍ଗରେ କହିଲେ ଯେ ଗୋଟେ ଗ୍ୟାରେଜରେ ଜନ୍ମ ହେଲେ ଜଣେ କାର୍ ହୁଏ ନାହିଁ। ଆମେ ବାହ୍ୟିକ ଧାର୍ମିକତା ଦ୍ୱାରା କିମ୍ବା ଆମେ ଅତି ରେଗୁଲାର ଭାବରେ ଚର୍ଚ୍ଚ ଆଉ ମଣ୍ଡଳୀକୁ ଯିବା ଦ୍ୱାରା, ମଣ୍ଡଳୀର କାର୍ଯ୍ୟକ୍ରମରେ ଯୋଗଦାନ କରିବା ଦ୍ୱାରା କି ସୁସମାଚାର ବାଇବଲ ବାଣ୍ଟିବା ଦ୍ୱାରା ମଧ୍ୟ ଆମେ ଖ୍ରୀଷ୍ଟିଆନ ହେଇପାରୁନୁ। ଆମେ ବାପ୍ତିସ୍ମ ନେବା ଦ୍ୱାରା ମଧ୍ୟ ଖ୍ରୀଷ୍ଟିଆନ ହେଇପାରୁନୁ। ମୁଁ ଜଣେ ଭଉଣୀଙ୍କୁ 2 ବର୍ଷ ତଳେ ଏଇଠି ବରଣ୍ଡାରେ ପଚାରିଲି, ଆଚ୍ଛା ଭଉଣୀ, ଆପଣ କେବେ ଖ୍ରୀଷ୍ଟିଆନ ହେଲେ? କ'ଣ ଆପଣ ମୋତେ କ'ଣ ପଚାରୁଛନ୍ତି? ମୁଁ କହିଲି ନାଇଁ, ମୁଁ ଏମିତି ସାଧାରଣ ଭାବେ ପ୍ରଶ୍ନ ପଚାରୁଛି ଯେ ଆପଣ ପ୍ରଭୁ ଯୀଶୁଙ୍କୁ କେବେ ବ୍ୟକ୍ତିଗତ ଭାବରେ ଗ୍ରହଣ କଲେ? ସେ କହିଲେ, ମୁଁ ହେଉଛି ଅରିଜିନାଲ ଖ୍ରୀଷ୍ଟିଆନ, ଏଇଟା ମୋ ପାଇଁ ପ୍ରଯୁଜ୍ୟ ନୁହଁ। ମୁଁ କହିଲି, ଭଉଣୀ, ଟିକେ ମୋତେ ଟିକେ ଆଉ ଟିକେ ଖୋଲିକି କୁହନ୍ତୁ, ମୁଁ ବୁଝିପାରୁନି। ସେ କହିଲେ, ମୁଁ ପୁରା ଖାଣ୍ଟି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ। ତେବେ ମୁଁ ସେଇଥିପାଇଁ କହିଲି, ଏଇ ବିଷୟ ମୁଁ ଯେଉଁ ଉଲ୍ଲେଖ କଲି ଏହାର ତାତ୍ପର୍ଯ୍ୟ ଅଛି, କାରଣ ଆମର ବହୁତ ମଣ୍ଡଳୀମାନଙ୍କରେ ପ୍ରକୃତ ସୁସମାଚାର କ'ଣ ତାହା ପ୍ରଚାର କରାଯାଏ ନାହିଁ, ଶିକ୍ଷା ଦିଆଯାଏ ନାହିଁ। ତେବେ ତିନୋଟି ସୋପାନ ଆମର ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବାର, ତାହା ହେଲା ଆମେ ନିଜର ପାପ ସ୍ୱୀକାର କରିବା, ଆମେ ପାପରୁ ନିଜକୁ ଉଦ୍ଧାର କରିବାର ଆମ ପାଖରେ, ମଣିଷ ପାଖରେ କୌଣସି ଉପାୟ ନାହିଁ, ତାହା ସ୍ୱୀକାର କରିବା। ଈଶ୍ୱର ମୋତେ ପାପରୁ ଉଦ୍ଧାର କରିବା ପାଇଁ ସେ ଯାହା ପରିତ୍ରାଣ କାର୍ଯ୍ୟ ଦରକାର ତାହା ସେ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧନ କରିଦେଇଛନ୍ତି, ତାହା ସ୍ୱୀକାର କରିବା। ଆଉ ତୃତୀୟ ହେଲା ମନ ଫେରଣ କରି ପାପରୁ 180 ଡିଗ୍ରୀ ବୁଲି, ପାପରୁ ବିମୁଖ ହୋଇ, ମନ୍ଦରୁ ବିମୁଖ ହୋଇ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରିବା, ସେଇ ସମୟରେ, ସେଇ ମୁହୂର୍ତ୍ତରେ ଖ୍ରୀଷ୍ଟୀୟ ଜୀବନ, ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ। ଆଉ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଦ୍ୱାରା ଈଶ୍ୱରଙ୍କର ପାପ କ୍ଷମା ପାଉ, ସେତେବେଳେ ଆମର ରୋଗ ମଧ୍ୟ ସୁସ୍ଥ ହୁଏ। ଆଉ ମୁଁ ରୋଗ ସୁସ୍ଥ କହିବା ସମୟରେ ଗୋଟିଏ ବିଷୟ ମୁଁ ଖୋଲାଖୋଲି କହିବାକୁ ଚାହେଁ। ଏହାର ଅର୍ଥ ନୁହଁ ଯେ ଆମର ପ୍ରତିଟି ବେମାରୀ, ଆମର ପ୍ରତିଟି ରୋଗ ଈଶ୍ୱର ସୁସ୍ଥ କରନ୍ତି। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ତାଙ୍କର କାର୍ଯ୍ୟକାଳ ଭିତରେ ସମସ୍ତଙ୍କୁ ଆଉ ସବୁ ରୋଗରୁ ସେ ସୁସ୍ଥ କରିନଥିଲେ, ଆମର ମଧ୍ୟ ହୁଏ ନାହିଁ। ଏଇଟା ପାଉଲ ନିଜେ ତାଙ୍କ ଜୀବନରୁ କହୁଛନ୍ତି। ଆଉ ଆମେ ଯଦି ନିଜର ଜୀବନ ଆଉ ଆମର ମଣ୍ଡଳୀକୁ ଦେଖିବା, ଆମେ ମଧ୍ୟ ଜାଣିଛୁ ଯେ ଆମ ଭିତରେ ବହୁତ ଜଣ ସେମାନେ ଅସୁସ୍ଥତାରେ ବର୍ତ୍ତମାନ ମଧ୍ୟ ପୀଡ଼ିତ ଅଛନ୍ତି, ଯେ ଯଦିଓ ସେମାନେ ବର୍ଷ ବର୍ଷ ଦ୍ୱାରା ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ, ତାଙ୍କର ସେବା କାର୍ଯ୍ୟ କରନ୍ତି, ପ୍ରାର୍ଥନା କରି ଚାଲିଛନ୍ତି, ଅନ୍ୟମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, କିନ୍ତୁ ସୁସ୍ଥ ହେଉନାହାନ୍ତି। ବହୁତ ଜଣ ଭାଇ ଭଉଣୀ ମୃତ୍ୟୁବରଣ ମଧ୍ୟ କରିଛନ୍ତି ରୋଗରେ। ତେବେ ଏଇ ଯେଉଁ ଗୋଟିଏ ଭଣ୍ଡ ହେଲ୍ଥ ଆଣ୍ଡ ୱେଲ୍ଥ ଗସ୍ପଲ ତାକୁ କୁହାଯାଏ, ମାନେ ସୁସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଆଉ ଧନର ଯେଉଁ ନାମରେ ଯେଉଁ ଗସ୍ପଲ ସୁସମାଚାର ବୋଲି କୁହାଯାଉଛି, ସେଇଟା ଆମ ଦେଶରେ ମଧ୍ୟ ବହୁତ ଭାବରେ ପ୍ରଚଳନ ହେଇଗଲାଣି। ସେଇଥିରୁ ଗୋଟିଏ ଚେତାବନୀ, ଯେପରି ଆମେ ସେଇଥିରୁ ବଞ୍ଚିକି ରହିବା। କିନ୍ତୁ ଈଶ୍ୱର ଆମକୁ ଅସଂଖ୍ୟ ରୋଗରୁ ରକ୍ଷା କରନ୍ତି, ଆଜି ମଧ୍ୟ କରୁଛନ୍ତି, ଭବିଷ୍ୟତରେ ମଧ୍ୟ କରିବେ। ଆଉ ସେ ଆମକୁ ଆଧ୍ୟାତ୍ମିକ ରୋଗ, ମାନସିକ ରୋଗ, ଶାରୀରିକ ରୋଗ, ସବୁ ପ୍ରକାର ରୋଗରୁ ସେ ଆମକୁ ସୁସ୍ଥ କରିଛନ୍ତି। ସେଇଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ କୃତଜ୍ଞ ହେବା ଆଉ ତାଙ୍କୁ ଧନ୍ୟବାଦ ଦେବାକୁ କେବେ ମଧ୍ୟ ପାଶୋରିବା ନାହିଁ। ଦ୍ୱିତୀୟ, ସେ ତୁମର ପ୍ରାଣକୁ ରକ୍ଷା କରନ୍ତି। କେଉଁଠୁ ରକ୍ଷା କରନ୍ତି? ଲେଖା ଅଛି, ଇଂରାଜୀରେ ଲେଖା ହେଇଛି ଫ୍ରମ୍ the ପିଟ୍। ପିଟ୍ ଅର୍ଥ ହେଲା କବର କିମ୍ବା ମୃତ୍ୟୁ, ଗହ୍ୱର, ଗର୍ତ୍ତରୁ ରକ୍ଷା କରନ୍ତି। ଆଉ ସେ ତୁମକୁ ତାଙ୍କର ପ୍ରେମ ଆଉ ସ୍ନେହପୂର୍ଣ୍ଣ କରୁଣା କିମ୍ବା ଦୟାରେ ଭୂଷିତ କରନ୍ତି। ଆଉ ପିତର ତାର 1 ପର୍ବ 18ରୁ 19 ଆମେ ଯଦି ପଢ଼ିବା, ଏଇଟା ପ୍ରଥମ ପିତର 1 ପର୍ବ 18ରୁ 19। ପ୍ରଥମ ପିତର 1 ପର୍ବ 18ରୁ 19 ଆମେ ଯଦି ପଢ଼ିବା, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କିମ୍ବା ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ହୋଇ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଆମେ ଯେତେବେଳେ ରକ୍ଷା ବୋଲି ସେ ଯେଉଁ ଶବ୍ଦ ଶୁଣୁ, ତାର ଅର୍ଥ ମଧ୍ୟ ମୁକ୍ତି। ଆଉ ଆମେ ଜାଣିଛୁ ଯେ ଆମେ ଯେତେବେଳେ କୌଣସି ବିଷୟ, ତାକୁ ଓଡ଼ିଆରେ କ'ଣ କୁହନ୍ତି, ପଣରେ ରଖିବା, ବହୁମୂଲ୍ୟ ବିଷୟ ଆମେ ବନ୍ଧା ରଖିକି ସେଇଥିପାଇଁ କିଛି ଋଣ ନେଇଥାଉ, ସେଇଟାକୁ ଆମକୁ ରକ୍ଷା କରିବାକୁ ହୁଏ।
ଆଉ ତାକୁ ରକ୍ଷା କରିବା ପାଇଁ ତା ପାଇଁ ମୂଲ୍ୟ, ସମ୍ପୂର୍ଣ୍ଣ ମୂଲ୍ୟ, ତାର ମୂଳ ସୁଧ ସବୁ ନଦେଲେ ଆମେ ତାକୁ ମୁକ୍ତ କରିପାରିବା ନାହିଁ, ରକ୍ଷା କରିପାରିବା ନାହିଁ। ଆଉ ଏଇ ଯେଉଁ ଇଂରାଜୀରେ ଯେଉଁ ଶବ୍ଦ ଲେଖା ଅଛି ରିଡିମ୍, ରିଡିମ୍ର ମୂଳ ଅର୍ଥ ହେଲା ସେୟା, କ୍ରୟ କରିବା ଦ୍ୱାରା କିଛି କୌଣସି ବିଷୟକୁ ମୁକ୍ତ କରିବା। ଆଉ ଆମେ ଜାଣିଛୁ ଯେ ସେ ଈଶ୍ୱର ଯେତେବେଳେ ଆମର ପ୍ରାଣକୁ ମୁକ୍ତ କରିଛନ୍ତି, ସେ ବହୁମୂଲ୍ୟ ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ଆମକୁ କିଣିଛନ୍ତି ଆଉ ଆମକୁ ମୁକ୍ତ କରିଛନ୍ତି। ଆଉ ସେଇ ବିଷୟ ଯେତେବେଳେ ଆମେ ଅନୁଧ୍ୟାନ କରୁ, ସେ ବିଷୟ ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ, ଈଶ୍ୱରଙ୍କ ପାଖରେ କୃତଜ୍ଞ ନ ହୋଇ ରହିପାରିବା ନାହିଁ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ଦ୍ୱାରା ଆମର ପାପ କ୍ଷମା ହୁଏ, ସେତେବେଳେ କ'ଣ ହୁଏ? ଈଶ୍ୱର ଆଉ ମଣିଷ ଆମ ଭିତରେ ଯେଉଁ ବାଧାର କାରଣ ସେଇଟାକୁ ଘୁଞ୍ଚେଇ ଦିଆଯାଏ, ସେ ଈଶ୍ୱରଙ୍କର ବାକ୍ୟ କହୁଛି। ଆଉ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଆଉ ଥରେ ପୁନର୍ପ୍ରତିଷ୍ଠିତ ହୁଏ। ପ୍ରଭୁ ଯୀଶୁଙ୍କ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଯୋହନ 1 ପର୍ବ 12 ପଦରେ କ'ଣ ଲେଖା ଅଛି? କିନ୍ତୁ ଯେତେ ଜଣ ତାହାଙ୍କୁ ବିଶ୍ୱାସ କଲେ, ତାହାଙ୍କୁ ଗ୍ରହଣ କଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କୁ ସେ ମାନେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ତ ଯେତେବେଳେ ଆମର ସେଇ ଯେଉଁ ଈଶ୍ୱର ଆମ ଭିତରେ ସମ୍ପର୍କର ମୁଖ୍ୟ ବାଧାର କାରଣ ପାପ, ସେଟା ଯେତେବେଳେ ଘୁଞ୍ଚେଇ ଦିଆଯାଏ, ଯେତେବେଳେ ଆମକୁ ସେ ରକ୍ଷା କରନ୍ତି ଈଶ୍ୱର, ସେତେବେଳେ କ'ଣ ହୁଏ? ତାଙ୍କର ଦୟା, କରୁଣା, ପ୍ରେମ ଆମ ପ୍ରତି ପ୍ରବାହିତ ହୁଏ, ହେଇପାରେ। ଆଗରୁ ପାପ, ଆମର ନିଜର ପାପ ସକାଶୁ ସେଇଟା ହେଇପାରୁନଥିଲା। ଆଉ ସେଇଥିପାଇଁ କ'ଣ ହୁଏ? ଆମେ ତାଙ୍କର ସବୁ ପ୍ରକାରର ମଙ୍ଗଳଦାନ, ପ୍ରେମ, କରୁଣା, ଦୟା ଅନଲିମିଟେଡ଼, ମାନେ ଅସୀମ ଭାବରେ ଆମେ ପାଇପାରୁ। ତାର କୌଣସି ସୀମା ନାହିଁ, ଅସୀମ ଭାବରେ ପାଇପାରୁ। ଆଉ ଯେତେବେଳେ, ଆଉ ବିଶେଷ କରି ଯେଉଁମାନେ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ଈଶ୍ୱରଙ୍କ ସହିତ ଗୋଟିଏ ଜୀବିତ ଦୈନନ୍ଦିନ ଗୋଟେ ସମ୍ପର୍କ, ଗୋଟେ ସମ୍ବନ୍ଧ ଅଛି, ଗୋଟେ ଆଦାନ ପ୍ରଦାନ, ଗୋଟେ କଥାବାର୍ତ୍ତା ଅଛି, ଆମେ ଯେତେବେଳେ ଏଇ ବିଷୟ ସ୍ମରଣ କରିବା, ଆମେ କେବେ ମଧ୍ୟ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ, କୃତଜ୍ଞତା ନ ଜଣାଇ ପ୍ରଭୁଙ୍କୁ ରହିପାରିବା ନାହିଁ। ଆଉ ତୃତୀୟ ଆଉ ଶେଷ ବିଷୟ ହେଲା, ସେ ତୁମର ଏଇଟା ବାକ୍ୟରେ କ'ଣ ଲେଖା ଅଛି ଟିକେ ପଢ଼ିଦେବା। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସେ ଇଂରାଜୀରେ ଲେଖା ହେଇଛି, "He satisfies all your desire." ସେ ଆମର ଇଚ୍ଛା ଆକାଂକ୍ଷା ପୂରଣ କରନ୍ତି ଆଉ ସେ ଆମର ଜୀବନକୁ ଉତ୍ତମ ବସ୍ତୁରେ ପରିପୂର୍ଣ୍ଣ କରନ୍ତି। କିନ୍ତୁ ଯେତେବେଳେ ଆମେ କହୁ ଉତ୍ତମ ବସ୍ତୁ, ପ୍ରକୃତରେ ଉତ୍ତମ ବସ୍ତୁ କ'ଣ? ବିଷୟବସ୍ତୁ, ଉତ୍ତମ ବିଷୟବସ୍ତୁ କ'ଣ? ଯାହା ଈଶ୍ୱରଙ୍କ ଠାରୁ ନିର୍ଗତ। ଆମ ଚକ୍ଷୁରେ ଯାହା ଉତ୍ତମ, ସେଇଟା ସବୁ ସମୟରେ ଉତ୍ତମ ହେଇନଥାଏ। ଆମେ ନିଜେ ଜାଣିଛୁ, ଯେଉଁମାନଙ୍କର ସାନ ଛୁଆମାନେ ଅଛନ୍ତି, ବେଳେବେଳେ ସାନ ଛୁଆମାନେ ମିଠେଇ କିଣିଦିଅ ବୋଲି କହିକି ବେଳେବେଳେ ରାସ୍ତାରେ ବି ଗଡ଼ି ଯାଆନ୍ତି, ଠିକ୍ ନା ନାହିଁ? କିନ୍ତୁ ଯେଉଁମାନେ ଉତ୍ତମ ଅଭିଭାବକ, ସେମାନେ ସାଧାରଣତଃ ଦିଅନ୍ତି ନାହିଁ, ଆଉ ବିଶେଷ ଭାବରେ ଦିଅନ୍ତି ନାହିଁ। କ'ଣ ପାଇଁ ନା ଜାଣିଛନ୍ତି ଯେ ସେମାନେ ବେଶୀ ମିଠା ଜିନିଷ ଖାଇଲେ ତାଙ୍କର ଦାନ୍ତ କ୍ଷୟ ହେବ, ଆଉ ଯେତେବେଳେ ବଡ଼ ହେବେ ସେତେବେଳେ ଦାନ୍ତ ନଥିବ। କିନ୍ତୁ ସେଇ ସାନ ଶିଶୁ ସେ ଜାଣିପାରେନି, ତାକୁ ସେଇଟା ହିଁ ଦରକାର ଆଉ ସେଇ ମୁହୂର୍ତ୍ତରେ ଦରକାର।
ଆଉ ଅଧିକାଂଶ ସମୟରେ ଆମେ ମଧ୍ୟ ସେହିପରି ହେଇଥାଉ। ଆମେ କହୁ, ପ୍ରଭୁ ମୋତେ ଏଇଟା ହିଁ ଦରକାର ଆଉ ବର୍ତ୍ତମାନ ଦରକାର, ଯଦି ନ ଦେବ ତେବେ ମୁଁ ଆଉ ତୁମକୁ ମାନିବିନି। ମାନେ ଈଶ୍ୱର ଆମକୁ କ'ଣ ସର୍ତ୍ତ ଦେବେ, ଆମେ ଈଶ୍ୱରଙ୍କୁ ଗୋଟେ ସର୍ତ୍ତ ଦେଇଦେଉ। ତେବେ ପ୍ରକୃତରେ ଉତ୍ତମ ବିଷୟ ଆମ ଜୀବନ ପାଇଁ କ'ଣ? ଯାହା ଈଶ୍ୱରଙ୍କ ଠାରୁ ଆସେ। କାରଣ ଈଶ୍ୱର ଆମର ଭବିଷ୍ୟତ ଅତୀତରୁ ଜାଣିଛନ୍ତି, କିନ୍ତୁ ଆମେ ପର ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିନୁ। ମୁଁ ଗତ ବର୍ଷ ଢେଙ୍କାନାଳ ମଣ୍ଡଳୀରେ ଏଇ ଦିନ ଜାନୁଆରୀ ପ୍ରଥମ 1 ତାରିଖ ଦିନ, ମାନେ ନୂଆ ନୂଆ ବର୍ଷ ଦିନ ପ୍ରଭୁଙ୍କର ବାକ୍ୟ ଦେଉଥିଲି। ଆଉ ମୋର ଏବେ ଆଗରୁ ଏମିତି କେବେ ହେଇନାହିଁ। ସବୁ କିଛି ସରିଲା ପରେ ଯେତେବେଳେ ମୁଁ ପୁଲପିଟରୁ ତଳକୁ ଓହ୍ଲାଉଛି, ମୋର ହଠାତ୍ ମୁଣ୍ଡ ବୁଲେଇଲା, କିନ୍ତୁ ମନ ହେଲା ଯେମିତି ମୁଁ ପଡ଼ିଯିବି, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହରୁ ମୁଁ ପଡ଼ିଲିନି। ତେବେ କିନ୍ତୁ ମୁଁ ଯେତେବେଳେ ଦେଖେ ଯେ ସେଥିରୁ ମଧ୍ୟ ମୋତେ ପ୍ରଭୁ ରକ୍ଷା କଲେ, ଆଉ ସେଇଟା ହବ ବୋଲି ମୁଁ ତା ଆଗ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିନଥିଲି। ମେସେଜ, ପ୍ରଭୁଙ୍କର ବାକ୍ୟ ସେୟାର କରିବା ସରିଗଲା, ଶେଷ ପ୍ରାର୍ଥନା ମଧ୍ୟ ହେଇଗଲା, ସବୁ ଠିକ୍ ଥିଲା, କିନ୍ତୁ ଖାଲି ପୁଲପିଟରୁ ଓହ୍ଲେଇଲା ବେଳେ ଏମିତି ହଠାତ୍ ହେଲା। ତେବେ ଆମେ ଭବିଷ୍ୟତ କଥା ଆଗରୁ ଆଗ ମୁହୂର୍ତ୍ତ ମଧ୍ୟ ଜାଣିନଥାଉ, ଆଉ ଆମେ ଆମ ପାଇଁ କ'ଣ ଉତ୍ତମ ଆମେ କେବେ ତାହା ଠିକ୍ ଭାବରେ ଜାଣିନଥାଉ, କିନ୍ତୁ ଈଶ୍ୱର ଜାଣନ୍ତି। ଆଉ ବହୁତ ସମୟରେ ଈଶ୍ୱର ତାଙ୍କର ଯେଉଁ ମଙ୍ଗଳ ବିଷୟ ଦିଅନ୍ତି ସେଇଟା ଆମ ପାଖରେ ଗ୍ରହଣଯୋଗ୍ୟ ହେଇ ବି ନଥାଏ। ଆମେ ଚାହୁଁନୁ, ପ୍ରଭୁ ମୋତେ ଏଇଟା ଦରକାର ନାହିଁ, ମୁଁ ତ ସେଇଟା ମାଗୁଥିଲି। ତେବେ ସେ ଯେହେତୁ ଆମର ଜୀବନର କର୍ତ୍ତା, ସେ ଆମର ସୃଷ୍ଟିକର୍ତ୍ତା, ସେ ଆମକୁ ନିଜ ହାତରେ ଗଢ଼ିଛନ୍ତି, ସେଇଥିପାଇଁ ସେ ଆମକୁ ଉତ୍ତମ ବିଷୟକୁ ଆମ ଜୀବନ, ଉତ୍ତମ ବିଷୟ ଦ୍ୱାରା ଆମ ଜୀବନକୁ ପରିପୂର୍ଣ୍ଣ କରିପାରନ୍ତି। ଆଉ ଦ୍ୱିତୀୟ ଆମେ ସେଇ ବିଷୟରେ ଦ୍ୱିତୀୟ ବିଷୟ ଅଂଶ ହେଲା ଯେ ସେ ତୁମକୁ ନୂତନ ଯୌବନ ଦିଅନ୍ତି। ତେବେ ଆମେ ଜାଣିଛୁ ଯେ ଏଇ ଶାରୀରିକ ଜୀବନ ସେଟା ରହିବ ନାହିଁ, ତା ଅସ୍ଥାୟୀ। ଆମେ ଯେଉଁ ଜଗତରେ ବସବାସ କରୁ, ପ୍ରାକୃତିକ ମଣିଷ, ଆମେ ଦିନେ ନା ଦିନେ ମରିବା, ଆମର ଦେହର ବଳ କମିଯିବ, ଆଉ କିଛି ବର୍ଷ ପରେ ମୁଁ ବି ହୁଏତ ଚାଲି ମଧ୍ୟ ପାରିବିନି, ତାପରେ ହୁଏତ ଶଯ୍ୟାଶାୟୀ ହେଇଯିବି, କ'ଣ ହେବ ଆମେ ଜାଣିନୁ। କିନ୍ତୁ ଏଠି ଯେଉଁ ନୂତନ ଯୌବନ ଦିଅନ୍ତି ତାର ଅର୍ଥ ନୁହଁ ଯେ ଯିଏ ପ୍ରଭୁ ଯୀଶୁଙ୍କୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଉ ଯିଏ ଈଶ୍ୱରଙ୍କର ବ୍ୟକ୍ତି, ଈଶ୍ୱରଙ୍କର ଲୋକ, ଈଶ୍ୱରଙ୍କର ସନ୍ତାନ, ତାର କେବେ ଶାରୀରିକ ଦୁର୍ବଳତା କି ମୃତ୍ୟୁ ହେବ ନାହିଁ। ହେବ, କିନ୍ତୁ ଏହାର ଅର୍ଥ ହେଲା ଯେ ଆମେ ଅସମୟରେ ଆମର ବାର୍ଦ୍ଧକ୍ୟ ଆସିବନି। ଆମେ ଜାଣିଛୁ ଯେ ଆପଣମାନେ ବି ନିଶ୍ଚୟ ଜାଣିଥିବେ ଯେ ଆମେ ବହୁତ ଜଣଙ୍କୁ ଦେଖୁ ଯେଉଁମାନେ 50-60 ବର୍ଷରେ 80 ବର୍ଷ ଭଳିଆ ଦେଖାଯାଆନ୍ତି। ଆଉ ମୁଁ ନିଜେ ଜାଣିଛି ଯେ ଅଧିକାଂଶ ସମୟରେ ମୋର ଯେଉଁମାନେ ପରିଚିତ, ମୋର ପରିବାର ଭିତରେ ମୁଁ ଜାଣିଛି ଯେ ଯେଉଁମାନେ ମାନସିକ ଭାବରେ ଆକ୍ରାନ୍ତ, ଯେଉଁମାନେ ଆତ୍ମିକ ଭାବରେ ଆକ୍ରାନ୍ତ, ଆଧ୍ୟାତ୍ମିକ ଭାବରେ ଆକ୍ରାନ୍ତ, ସେମାନେ ତାଙ୍କର ବୟସ ବହୁତ ଜଲ୍ଦି ବଢ଼ିଗଲା ଭଳିଆ ଜଣାଯାଏ। ସବୁ ପ୍ରକାର ଦୁର୍ବଳତା ପ୍ରବେଶ କରେ, ମାନସିକ ଦୁର୍ବଳତା, ଆତ୍ମିକ ଦୁର୍ବଳତା, ଶାରୀରିକ ଦୁର୍ବଳତା। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଯିଏ ଈଶ୍ୱରଙ୍କର ସନ୍ତାନ, ତାଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଆସିଲେ ମଧ୍ୟ ତାଙ୍କର ବଳ ଶକ୍ତି, ସେଇଟା ପ୍ରଭୁ ସେ ନିୟନ୍ତ୍ରଣ କରନ୍ତି। ଆମେ ମଣିଷ ଭାବରେ ଜାଗତିକ ବିଷୟ, ମୋର ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା, ମୋର ଯାହା ସବୁ ସମସ୍ୟା, ଯାହା ସବୁ ଭୟ, ଯାହା ସବୁ ଅସୁରକ୍ଷିତ ବିଷୟ, ସେଇ ବିଷୟରେ ଚିନ୍ତା କରିକି ଘାରି ହେଇ ହେଇ ମୋର ହୁଏତ 60 ବର୍ଷ ବୟସରେ ଆଉ କିଛି ମନ ରହୁନି। ଜଣେ ଲୋକ ଘରକୁ ଆସୁଛି, ତାକୁ ତା ସାଙ୍ଗରେ କଥା ହେଉଛି, କଥା ହେଲା ପରେ ଯାହା ପ୍ରଶ୍ନ ପଚାରୁଛି, 15 ମିନିଟ୍ ପରେ ପୁଣି ସେଇ ପ୍ରଶ୍ନ ପଚାରୁଛି। ଏମିତି ଆପଣମାନେ ଦେଖୁଛନ୍ତି ନିଶ୍ଚୟ, ଦେଖିଛନ୍ତି ନିଶ୍ଚୟ। ମୁଁ ବହୁତ ଜାଗାରେ ଦେଖିଛି, ବହୁତ ବ୍ୟକ୍ତିଙ୍କ ସହିତ। ତେବେ ସେହିପରି ଆଉ ହେବ ନାହିଁ। ସେ ଆମର ଜୀବନକୁ, ଆମର ଆୟୁକୁ ସେ ରିନ୍ୟୁ କରିବେ, ନୂତନୀକରଣ କରିବେ। ଆଉ ଆମେ ଆମର ଆୟୁର ଶେଷ ପର୍ଯ୍ୟନ୍ତ ଆମେ ଜୀବିତ ରହିବା। ତେବେ ଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଆମର ଜଣେ ପ୍ରଫେଟ୍, ଭବିଷ୍ୟତ ବକ୍ତା, ତାଙ୍କ ନାଁ ହେଉଛି ହବକୁକ। ସେଇଠି ଗୋଟିଏ ଅଂଶ ଅଛି, ସେଇଟା ମୁଁ ନିଶ୍ଚିତ ଭାବରେ ପଢ଼ିବାକୁ ଚାହିଁବି। ହବକୁକ ତାର 3 ପର୍ବ, ସେଠି ଲେଖା ଅଛି, ସେ ହବକୁକ 3 ପର୍ବ 17ରୁ ଲେଖା ଅଛି, କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନୋହିବ, କିଅବା ଦ୍ରାକ୍ଷା ଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବେ, ଆଉ ଗୋଠରେ ଗୋରୁପଲ ନଥିବେ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ଏଇଟା ହେଉଛି ପ୍ରକୃତ ଖ୍ରୀଷ୍ଟିଆନର ମନୋଭାବ ଆଉ ଆତ୍ମା। ଈଶ୍ୱରଙ୍କର ଏଇଟା ଇଚ୍ଛା ନୁହଁ ଯେ ଆମେ ସବୁବେଳେ ଭଲରେ ଚାଲିଥାଉ। ଆଉ ସେଇଟା ପ୍ରଭୁ ଯୀଶୁ ନିଜେ କହିଥିଲେ ଯେ ମୁଁ ଯଦି ଏତେ ଦୁଃଖ କଷ୍ଟ ତାଡ଼ନା ଦେଇ ଗତି କଲି, ତେବେ ମୋର ଶିଷ୍ୟ ହେଲେ ତୁମକୁ ନିଶ୍ଚିତ ତା ଭିତରେ ଦେଇ ଯିବାକୁ ପଡ଼ିବ। କିନ୍ତୁ ଗୋଟିଏ ଖ୍ରୀଷ୍ଟିଆନର ମନୋଭାବ ହେଲା, ସେଥିରେ ମଧ୍ୟ ମୁଁ ପ୍ରଭୁଙ୍କଠାରେ ଆନନ୍ଦ କରିବି। ତେବେ ଆସୁ ଆମେ ଆଉ ଥରେ ସେ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲୁ ନିଜ ନିଜକୁ ଯେ ଏ ଯେଉଁ ପୁରାତନ ବର୍ଷ ଆମେ କେଉଁ ମନୋଭାବ ନେଇ ଶେଷ କରିବା, ଆଉ ଯେଉଁ ନୂତନ ବର୍ଷକୁ ପଦାର୍ପଣ କରିବାକୁ ଅଳ୍ପ ସମୟ ବାକି ଅଛି, କେଉଁ ମନୋଭାବ ନେଇ ଆମେ ତା ମଧ୍ୟକୁ ପଦାର୍ପଣ କରିବା। ମୁଁ ବିଶ୍ୱାସ କରେ ଯେ ଆଜି ଈଶ୍ୱର ଆମ ସମସ୍ତଙ୍କ ହୃଦୟରେ କଥା କହୁଛନ୍ତି, ଆଉ ଆମେ ନିଜ ନିଜ ହୃଦୟକୁ ପରଖିବା, ଆମର ଚିନ୍ତାଧାରାକୁ ଆମେ ପରଖିବା, ଆଉ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଅଧିକାଂଶ ସମୟରେ ତାଙ୍କର ମଙ୍ଗଳଦାନ ପାଶୋରି ଯାଇଛୁ। ଅଧିକାଂଶ ସମୟରେ ଆମେ ଈଶ୍ୱରଙ୍କ ନିକଟରେ ଅକୃତଜ୍ଞ ରହିଛୁ, ଆଉ ତାଙ୍କୁ ଯେଉଁ ପୂଜା ନୈବେଦ୍ୟ, ପ୍ରଶଂସାର ନୈବେଦ୍ୟ, ଉପାସନାର ନୈବେଦ୍ୟ, କୃତଜ୍ଞତାର ନୈବେଦ୍ୟ ଯାହା ଦେବା ଉଚିତ ତାହା ଆମେ ଦେଇନାହୁଁ। ଆଉ ସେଇଥିପାଇଁ ଆଜି ଆମକୁ ଈଶ୍ୱର ଆହ୍ୱାନ କରୁଛନ୍ତି ତାଙ୍କ ନିକଟରେ ଏଇ ବର୍ଷର ଶେଷ ଦିନରେ କ୍ଷମା ମାଗିବା ପାଇଁ। ଆଉ ଦ୍ୱିତୀୟତଃ ସେ ଚାହୁଁଛନ୍ତି ଯେ ଆମେ ଆମର ସେଇ ପୁରାତନ ଜୀବନରୁ ଆମେ ବିମୁଖ ହେବା, ଆମେ ଫେରିବା। ଇଂରାଜୀରେ କୁହାଯାଏ ରିପେଣ୍ଟ, ଟର୍ଣ୍ଣିଂ ଆୱେ। ଆଉ ଫେରି କାହା ଆଡ଼କୁ ମୁଖ କରିବା? ସେଇ ଈଶ୍ୱର, ତାଙ୍କ ଆଡ଼କୁ ମୁଖ କରିବା। ଆଉ ତୃତୀୟତଃ, ସେ ଆଜି ଚାହୁଁଛନ୍ତି, ମୁଁ ବିଶ୍ୱାସ କରେ ଯେ ଆମେ ପ୍ରାର୍ଥନାରେ ନିଜ ନିଜକୁ ଆଉ ଥରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଆଉ ପ୍ରାର୍ଥନା କରିବା ଯେପରି ସେ ତାଙ୍କର ଅନୁଗ୍ରହରେ ଆମ ହୃଦୟରେ ତାଙ୍କର ପ୍ରେମ ଆଉ ସେଇ ଧନ୍ୟବାଦର ଆତ୍ମା, ସେଇ କୃତଜ୍ଞତାର ଆତ୍ମା, ସେଇ ପ୍ରଶଂସାର ଆତ୍ମା ଆମ ହୃଦୟରେ ସେ ଭରିଦେବେ, ଆଉ ଯେପରି ଆମେ ଆଉ କେବେ ହେଁ ତାଙ୍କର ଉତ୍ତମ ଦାନ କେବେ ଭୁଲିବା ନାହିଁ, ପାଶୋରି ଯିବା ନାହିଁ। ଆଉ ମୁଁ ବିଶ୍ୱାସ କରେ ଯେ ତାଙ୍କର ପ୍ରେମ ଆଉ ତାଙ୍କର ଦୟା ଆମକୁ ସବୁବେଳେ ଆଚ୍ଛାଦନ କରି ରଖିବ, ଆଉ ସେ ଆମର ଜୀବନକୁ, ଆମର ମୁଖକୁ ଉତ୍ତମ ବିଷୟ ଦ୍ୱାରା ତୃପ୍ତ କରିବେ। ଆଉ ଯେତେବେଳେ ଆମେ ଏଇ ନୂତନ ବର୍ଷ ଭିତରକୁ ପଦକ୍ଷେପ କରିବାକୁ ଯାଉ, ଏଇ ବିଷୟ କହି ଈଶ୍ୱର ଆମକୁ ଆଗକୁ ବଢ଼ିବାକୁ ଚାହାନ୍ତି। ଈଶ୍ୱର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।